ମୋ ପରିଚୟ ହେଲା, ମୁଁ ସନ୍ତୋଷ କୁମାର ସାହୁ ଏବଂ ଭୁବନେଶ୍ୱରରେ ରୁହେ। ଓଡ଼ିଆ ସାହିତ୍ୟ ପତ୍ରିକା ଗୋଟିଏ ଅଛି, ତ୍ରୈମାସିକ ସାହିତ୍ୟ ପତ୍ରିକା, ତାର ସମ୍ପାଦକ ଓ ମୋର ବୃତ୍ତିରେ ମୁଁ ସାମ୍ବାଦିକ।
ଏଠି ଯୋଉ ଆସିଛନ୍ତି, ସବୁ ପ୍ରଡକ୍ଟ ଅଛି, କୋଉଠୁ କଣ ସବୁ ଆସେ ର ମ୍ୟାଟେରିଆଲ ସବୁ?
ର ମେଟେରିଆଲ ସବୁ କନ୍ଧମାଳରୁ ହଳଦୀ ସଂଗ୍ରହ ହୁଏ, ସୋରିଷ ଆସେ ଏବଂ ଏଇଟା ଖଦି ବୋର୍ଡ଼ ଦ୍ୱାରା, PMEGP ଦ୍ୱାରା ଯେଉଁମାନେ ବେକାରୀ ତାଙ୍କୁ ରାଜ୍ୟ ସରକାର ଓ ଭାରତ ସରକାରଙ୍କର ସହାୟତା ମାଧ୍ୟମରେ ଋଣ ପ୍ରଦାନ କରାଯାଏ ବ୍ୟାଙ୍କ ମାଧ୍ୟମରେ ଏବଂ ସେଥିରେ ମହିଳାମାନଙ୍କ ପାଇଁ ରୁରାଲ ବେସ୍ରେ 35% ସବସିଡ଼ି ଥାଏ ଏବଂ ଅର୍ବାନରେ 25% ଥାଏ। ଯୁବକମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ସେଥିରେ 25% ଥାଏ ରୁରାଲ ଏବଂ 15% ଥାଏ ଅର୍ବାନ। ଏବଂ ସେଇ ଋଣ ବ୍ୟାଙ୍କରୁ ନେଇ ଏମିତି ଗୋଟିଏ ସଂସ୍ଥା କରାଯାଇଛି, ଯେଉଁଥିରେ ବେକାରୀ ଲୋକମାନେ, ଯେଉଁମାନେ ଅକ୍ଷମ, ସେମାନଙ୍କୁ ଏଥିରେ ନିଯୁକ୍ତି କରାଯାଇଛି। ଗାଁର ମହିଳାମାନେ ଯେଉଁମାନେ ୱିଡୋ, ବିଧବା ବା ସ୍ୱାମୀ ପରିତ୍ୟକ୍ତା, ଯେଉଁମାନେ ଅକର୍ମଣ୍ୟ, ତାଙ୍କୁ ନେଇକରି ଗୋଟିଏ ସମ୍ପର୍କ ସ୍ଥାପନ କରାହେଇଛି। ଏହି ସମ୍ପର୍କ ପ୍ରଡକ୍ସନ୍ ସେଥିପାଇଁ କରାହେଇଛି। ଯଦିଓ ଆମର ନାଁ ଆମେ
ସ୍ୱସ୍ତି ଇଣ୍ଡଷ୍ଟ୍ରି
ଦେଇଛୁ, କିନ୍ତୁ ଯେହେତୁ ଲୋକମାନଙ୍କ ସହିତ, ଆମର ଗ୍ରାହକଙ୍କ ସହିତ ଗୋଟେ ଭଲ ସମ୍ପର୍କ ହେବ ଏବଂ ଯେଉଁମାନେ ଅକ୍ଷମ, ଯେଉଁମାନେ ରୋଜଗାର କ୍ଷମ ହେଇପାରୁନାହାନ୍ତି, ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ତାଙ୍କ ରୋଜଗାରିଆ ସ୍ୱାମୀ କି ପୁଅ ଅନୁପସ୍ଥିତ ଅଛନ୍ତି ବା ମୃତାହତ ହେଇଛନ୍ତି, ସେମାନଙ୍କର ପ୍ରତିପୋଷଣ ପାଇଁ ଆମେ PMEGP ତରଫରୁ ଗୋଟିଏ 10 ଲକ୍ଷ ଟଙ୍କାର ଋଣ ନେଇ ଗୋଟିଏ ଇଣ୍ଡଷ୍ଟ୍ରି କରିଛୁ। ଏଇଟା କୁଟୀର ଶିଳ୍ପ ଏବଂ ଏହି ଶିଳ୍ପ ମାଧ୍ୟମରେ ଅନେକ ଲୋକଙ୍କୁ ଆମେ ନିଯୁକ୍ତି ଦେଇଛୁ। ସେଇ ଲୋକମାନଙ୍କ ଦ୍ୱାରା ଯାହା ପ୍ରଡକ୍ସନ ହେଉଛି, ତାକୁ ଆମେ ଏଠି ବିକ୍ରି କରୁଛୁ। ଏହାର ଲାଭାଂଶ କେବଳ ସେଇମାନଙ୍କ ପାଇଁ ସମର୍ପିତ ହେଉଛି। ବହୁ ପ୍ରକାର ପ୍ରଡକ୍ଟ ଅଛି। ଆପଣ ଦେଖନ୍ତୁ, ନିଜ ହାତ ତିଆରି ଅରିଜିନାଲ ବିରି ବଡ଼ି, ମୁଗ ଡାଲି ଏବଂ ଅକାଣ୍ଡିଆ ଚାଉଳ, ଯେଉଁଟା ଆପଣ ଜାଣିଥିବେ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ଓଡ଼ିଶାରେ ଭାତ ଖାଉଥିବା ଲୋକମାନଙ୍କ ପାଇଁ ଡାକ୍ତର କହନ୍ତି ଯେ ଆପଣ ଭାତ ଖାଉଛନ୍ତି, ଡାଇବେଟିସ୍ରୁ ରୋଗମୁକ୍ତ ହେବା ପାଇଁ ଆପଣ ରୁଟି ଖାଆନ୍ତୁ। କିନ୍ତୁ ପଞ୍ଜାବରେ କୁହାଯାଉଛି, ଆପଣ ରୁଟି ଖାଉଛନ୍ତି, ଭାତ ଖାଆନ୍ତୁ। ତେବେ ଆମେ ଡାଇବେଟିସ୍ ରୋଗ ପାଇଁ ବାସ୍ତବରେ ଭାତ ନା ରୁଟି ଆମେ ଜାଣିପାରୁନୁ ଏବଂ ୟାର ପ୍ରକୃତ ଅନୁସନ୍ଧାନ କରି ଜଣାଯାଇଛି ଯେ ରୁଟି, ଦେଖନ୍ତୁ, ଆପଣ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ପଞ୍ଜାବରେ।